ପଦ୍ମପୁର ଉପନିର୍ବାଚନ ଲାଗି ପ୍ରକାଶ ପାଇଲା ଷ୍ଟାର ପ୍ରଚାରକ ତାଲିକା। ବିଜେଡି, ବିଜେପି ଏବଂ କଂଗ୍ରେସ 40 ଜଣ ଲେଖାଏଁ ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରକାଶ କରିଛନ୍ତି। ବିଜେଡି ତାଲିକାରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମେତ 10 ମନ୍ତ୍ରୀ ଅଛନ୍ତି। ବିଜେପି ତାଲିକାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ 4 କେନ୍ଦ୍ରମନ୍ତ୍ରୀ, କ୍ଷେତ୍ରୀୟ ପ୍ରଭାରୀ, ରାଜ୍ୟ ପ୍ରଭାରୀ ପ୍ରଚାରକୁ ଓହ୍ଲାଇବେ। ଚାଷୀଙ୍କୁ ମନାଇବାକୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯୋଜନା କରିଛି ବିଜେପି। ସେପଟେ ଭୋଟରଙ୍କୁ ମନାଇବାକୁ ପ୍ରାର୍ଥୀ ନିଜ ନିଜ ଢଙ୍ଗରେ ଚଳାଇଛନ୍ତି ପ୍ରଚାର। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପ୍ରଚାର ସମୟରେ ପଖାଳ ଖାଉଥିବାର ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା। ପଦ୍ମପୁରରେ ହେବ ପ୍ରଚାରର ଘମାସାନ ଲଢ଼େଇ। ପ୍ରକାଶ ପାଇଲା ଷ୍ଟାର ପ୍ରଚାରକ ତାଲିକା। ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ଉଭୟ ବିଜେଡି ଏବଂ ବିଜେପି 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ଘୋଷଣା କରିଛନ୍ତି। ବିଜେଡି ତାଲିକାରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମେତ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ନିରଞ୍ଜନ ପୂଜାରୀ, ରାଜେନ୍ଦ୍ର ଢୋଲକିଆ, ନବ ଦାସ, ସମୀରଞ୍ଜନ ଦାସ, ଟୁକୁନି ସାହୁ, ରୀତା ସାହୁ ଓ ରୋହିତ ପୂଜାରୀ ଅଛନ୍ତି। ପଶ୍ଚିମ ଓଡ଼ିଶା ନେତାଙ୍କୁ ତାଲିକାରେ ଆଗରେ ରଖିଛି ବିଜେଡି। ସେପଟେ ବିଜେପି ତାଲିକାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅର୍ଜୁନ ମୁଣ୍ଡା, ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ରହିଛନ୍ତି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ଜୁଏଲ ଓରାମ, ଗିରିଧାରୀ ଗମାଙ୍ଗ, ସାଂସଦ ବସନ୍ତ ପଣ୍ଡା, ସାଂସଦ ସୁରେଶ ପୂଜାରୀ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ରାଜ୍ୟ ବିଜେପି ସଭାପତିଙ୍କ ସହ ଏକାଧିକ ବିଧାୟକ ଓ କେନ୍ଦ୍ରୀୟ ମୁଖପାତ୍ର ରହିଛନ୍ତି। ଯୁବ ଭୋଟରଙ୍କୁ ପ୍ରଭାବିତ କରିବାକୁ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କୁ ଦଳ ପ୍ରଚାର ତାଲିକାରେ ରଖିଛି। ଚାଷୀମାନଙ୍କ ପାଖରେ ପହଞ୍ଚିବାକୁ ପଦ୍ମପୁରରେ ପ୍ରଚାର କରିପାରନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର।
ଲୋକଙ୍କ ଭିତରେ ଆବେଗ ସୃଷ୍ଟି କରୁଛି ଏବଂ ଲୋକ ଭୁରି ଭୁରି ଏବଂ ଜବାବ ବି ଦେଉଛନ୍ତି ଯେତେବେଳେ ଖୋଲାଖୋଲି ଭାବରେ ଯେ ଆମେ ଶଙ୍ଖ ଚିହ୍ନକୁ ଜିତେଇବୁ। ତେଣୁ ଜିତିବାର ଧାରା ଏଇଥିରୁ ଜଣାଯାଉଛି ଯେ ଲୋକମାନେ ତାଙ୍କର ଭାବନାକୁ ପ୍ରଥମରୁ ବି ପ୍ରକଟିତ କଲେଣି।
ପଦ୍ମପୁରବାସୀଙ୍କର ମଙ୍ଗଳ କାମନା କରିଥିଲି ଏବଂ ଯେଉଁ ପଦ୍ମପୁରବାସୀମାନେ ଏଠି ପରିବର୍ତ୍ତନ ଚାହୁଁଛନ୍ତି, ସେମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥିଲି ଏବଂ ପ୍ରଭୁଙ୍କ ପାଖରେ କାମନା କରିଥିଲି, ଆମକୁ ଏ ଲଢ଼େଇ ଜିତିବା ପାଇଁ ଧୈର୍ଯ୍ୟ, ସାହସ ଏବଂ ଶକ୍ତି ପ୍ରଦାନ କରନ୍ତୁ।
ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇବା ଆଗରୁ ଏ ହେଉଛି ପଦ୍ମପୁର ଗ୍ରାଉଣ୍ଡର ଦୃଶ୍ୟ। ଭୋଟରଙ୍କ ମନ ଜିଣିବାକୁ ନିଜ ନିଜ ତରିକାରେ ପ୍ରାର୍ଥୀମାନେ ଚଳାଇଛନ୍ତି ପ୍ରଚାର। ଏ ହେଉଛି ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କ ପ୍ରଚାରର ଦୃଶ୍ୟ। ଆଜି ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହାଙ୍କ ଜନ୍ମଦିନ। ବାପାଙ୍କ ଜନ୍ମଦିନରେ ବର୍ଷାରାଣୀ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ 17 ଖଣ୍ଡ ଗାଁରେ ପ୍ରଚାର କରିଛନ୍ତି। ଜଗଦଲପୁର ଗାଁରୁ ପ୍ରଚାର କରି ଏକକୁମୁରା ଗାଁରେ ଲୋକଙ୍କଠାରୁ ଆଶୀର୍ବାଦ ନେବା ବେଳେ କୋହଭରା କଣ୍ଠରେ କାନ୍ଦି ପକାଇଥିଲେ ବର୍ଷା। ସେମିତି ତାଙ୍କ ବାପାଙ୍କୁ ମନେ ପକାଇ ଜଣେ ବୃଦ୍ଧା ମଧ୍ୟ କାନ୍ଦିଥିଲେ। ଏଥିସହିତ ଝାରବନ୍ଧ ବ୍ଲକ ଚାନ୍ଦିଭଟାସ୍ଥିତ ଆଈଙ୍କ ଘରେ ପଖାଳ ଖାଇ ଆଈଙ୍କୁ ମଧ୍ୟ ପଖାଳ ଖୁଆଇ ଦେଇଥିଲେ ବର୍ଷା। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବାଦିବାହାଲ, ଚେରେଙ୍ଗା ଝାଞ୍ଜ, ଜାମସେଠ, ବଗୁଆମୁଣ୍ଡା, ଛିନ୍ଦେକେଲା, ଭୁଇଖାର ଗାଁ ଗାଁ ବୁଲି ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। ଯୁବ ଭୋଟରଙ୍କୁ ହାତେଇବାକୁ ବିଜେପି ଧାମନଗର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ଏତେ ସଂଖ୍ୟାରେ ସମସ୍ତେ ଇନୁ ଯୋଗଦାନ କରଛନ୍ ଆମର୍ ଲାଗି, ତ ମତେ ସେଟା ସବୁ ଦେଖିନା ଖୁସ୍ ଲାଗୁଛି କି ବାପାକେ ସମସ୍ତେ ଏତେ ପସନ୍ଦ କରୁଥିଲେ ଓ ତାଙ୍କୁ ଏତେ ସମ୍ମାନ ଦଉଥିଲେ ଓ ସମସ୍ତେ ଆଶୀର୍ବାଦ କରୁଥିଲେ। ହଁ, ଏବେ ଜନତା ହିଁ ମୋର୍ ସବୁ, ଆଉ ମୁଁ ତାଙ୍କ ସାଙ୍ଗେ ସବୁବେଲେ ଠିଆ ହେଇଥିମି। ଇମାନେ ଯେନ୍ତା ମୋର୍ ବାପା ସାଙ୍ଗେ ସବୁବେଲେ ଠିଆ ହେଇଥିଲେ, ମୁଇଁ ବି ତାଙ୍କ ସାଙ୍ଗେ ସବୁଦିନ ରହେମି।
ଦୀର୍ଘ 35 ବର୍ଷ ତଳରୁ ମୁଁ ଫାଇଟ୍ କରିବା ଆରମ୍ଭ କରିଛି। ଗନ୍ଧମାର୍ଦ୍ଦନର ସୁରକ୍ଷା ପାଇଁ ମୁଁ ଫାଇଟ୍ କରିବା ଆରମ୍ଭ କରିଥିଲି। ଏଇଠି ଚାଷୀମାନଙ୍କର ସମସ୍ୟା ନେଇକି କେଉଁ ପୋଲିସ ଷ୍ଟେସନରେ ପୋଲିସ ଅଧିକାରୀ ଅତ୍ୟାଚାର କଲେ ତା ବିରୁଦ୍ଧରେ ଲଢ଼ିବା, କେଉଁଠି ତହସିଲ ଅଫିସରେ ଦୁର୍ନୀତି ହେଲା ସେଇଠି ଲଢ଼ିବା, ଲୋକଙ୍କ ସହ ଅଛି, ଯୋଡ଼ିକି ଅଛି ଏବଂ ସେଇଥିପାଇଁ ଲୋକେ ନିଶ୍ଚିତ ଉପରେ ମୋ ଉପରେ ଭରସା ବିଶ୍ୱାସ ରଖିଛନ୍ତି ଏବଂ ଆଶୀର୍ବାଦ ଦେବେ।
ପଦ୍ମପୁରରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି। ଏଥିରେ ଓଡ଼ିଶା ପ୍ରଭାରୀ ଏଆଇସିସି ନେତା ତଥା ସାଂସଦ ଏ ଚିଲାକୁମାର, ସହପ୍ରଭାରୀ ରୁଦ୍ରରାଜୁ, ପିସିସି ସଭାପତି ଶରତ ପଟ୍ଟନାୟକ ଏମିତି 40 ଜଣଙ୍କ ନାଁ ରହିଛି।
ଆଜ୍ଞା, ପଦ୍ମପୁରବାସୀକୁ ଥରେ ଭୁଲେଇ ଦେଲେ, ଦୁଇଥର ଭୁଲେଇ ଦେଲେ, କାରଣ ସବୁଦିନ ଏମିତି ଭୁଲଉଥିବେ କି? ପଦ୍ମପୁର କେବେ ଚେତିବେନି? ଏଥିପାଇଁ ଚାହିଁଛନ୍ତି ଜନ ଆକ୍ରୋଶ ରହିଛି, ସେଟା ମୋର ପୁଞ୍ଜି, ଆଉ ସେଇ ପୁଞ୍ଜିରେ ଇଏ କରିକି। ଏବଂ ସତ୍ୟ ସାହୁର ଗୋଟେ ମୁଦ୍ଦା, ସତ୍ୟ ସାହୁ ଯାହା କରେ ତାହା କରିକିରି ଦେଖାଏ।
5 ତାରିଖରେ ଭୋଟ ଗ୍ରହଣ ହେବ। ତେଣୁ ଏହି 12 ଦିନରେ ପଦ୍ମପୁରରେ ପ୍ରଚାର ଦମଦାର ଲଢ଼େଇ ଦେଖିବାକୁ ମିଳିବ। ପଦ୍ମପୁରରୁ କ୍ୟାମେରା ପର୍ସନ ପରମାନନ୍ଦ ଓ ମନୋଜଙ୍କ ସହ ହେମନ୍ତ ସାହୁ, ସୁଶାନ୍ତ କରଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।